ଡରାଇଲା ମହାନଦୀ। ଉପରମୁଣ୍ଡରେ ବର୍ଷା ପରେ ବଢୁଛି ଜଳସ୍ତର। ହୀରାକୁଦରେ ମୋଟ 20ଟି ଦେଇ ଜଳ ନିଷ୍କାସନ। ତଳମୁଣ୍ଡରେ ସତର୍କ ରହିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। ନଦୀକୁ ନ ଯିବା ପାଇଁ ମାଇକ୍ ଯୋଗେ କରାଗଲା ସଚେତନ। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଫୁଲିଲା ବୈତରଣୀ, ସୁବର୍ଣ୍ଣରେଖା ଓ ଜଳକା। ବିଭିନ୍ନ ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସେପଟେ ଆସନ୍ତାକାଲି ଆଉ ଏକ ଲଘୁଚାପ ଆସୁଥିବାରୁ ଛାନିଆ ଲୋକେ। ଲଗାଣ ବର୍ଷାରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏଏସ୍ଆଇ ଚିଠି ନେଇ ଖବର ନଥିବା କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଚିଠି ଆସିବା ପରେ ବିଚାର ବିମର୍ଶ କରି ନିଆଯିବ ପଦକ୍ଷେପ। ଭିତରେ କଣ ହୋଇଛି ଜଣା ନାହିଁ, କେବଳ ଏଏସ୍ଆଇ ହିଁ ଜଣାଇ ପାରିବେ। ଫୋକସରେ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଏବଂ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ତିନି ଜିଲ୍ଲାର ହଜାର ହଜାର ଚାଷୀ। ନବୀନ କହିଲେ, ମୟୂରଭଞ୍ଜ ମହାନ କଳା ଓ ସଂସ୍କୃତିର ମାଟି, ଏ ମାଟିର ଝିଅ ଏବେ ରାଷ୍ଟ୍ରପତି। ଗଣମାଧ୍ୟମକୁ ହାତ ଯୋଡ଼ିଲେ ନୀତିଶ କୁମାର। କହିଲେ, ପ୍ରଧାନମନ୍ତ୍ରୀ ହେବାକୁ କେବେ ଭାବିନି, କିନ୍ତୁ ବିରୋଧୀ ଏକ ହେଲେ ଦେଶ ପାଇଁ ଭଲ। ଦିଲ୍ଲୀ ଗସ୍ତରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଏବଂ ଭାଙ୍ଗିଦେଲେ ଟେଣ୍ଟ, ତଥାପି ଅଟଳ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ହକ୍ ପାଇଁ ଦୀପିକାଙ୍କ ଧାରଣା ଜାରି। ଗତକାଲି ଉଭୟ ପକ୍ଷ ଯାଇଥିଲେ ଥାନା।